ନମସ୍କାର, ମୁଁ ରାଜଲକ୍ଷ୍ମୀ, ଆପଣ ଦେଖୁଛନ୍ତି ବି ନ୍ୟୁଜ୍ର ଅପଡେଟ୍ ହେଡଲାଇନ୍ସ। କୋଭିଡ ଟିକା ପାଇଁ ହାହାକାର, ଲୋକଙ୍କ ପ୍ରବଳ ଭିଡ଼। ଗନ୍ଧମାର୍ଦ୍ଦନ ପର୍ବତ ତଳି ଅଞ୍ଚଳରେ କାଳ ବୈଶାଖୀର ତାଣ୍ଡବ। ଶିବ ମନ୍ଦିରରୁ ବାହାରିଲା ଚୋରା ବିଦେଶୀ ମଦ। ଟିକାକରଣ କେନ୍ଦ୍ର ପରିଦର୍ଶନ କରି ଅନୁଧ୍ୟାନ କଲେ ଜିଲ୍ଲାପାଳ। ଆଜି କଙ୍କଡ଼ାହାଡ଼ ଟାଉନରେ କଡ଼ାକଡ଼ି ଭାବରେ ମାସ୍କ ଚେକିଂ କଲେ ଥାନା ଅଧିକାରୀ। କୋଭିଡ ନିୟମ ଉଲ୍ଲଂଘନ କରିଥିବା ଦୋକାନୀଙ୍କ ଉପରେ ପ୍ରଶାସନର କଡ଼ା ନଜର। କୋଭିଡ ଯୋଦ୍ଧାଙ୍କୁ କରୋନା ଟିକା। କୋଭିଡ ଟିକା ପାଇଁ ହାହାକାର, ଲୋକଙ୍କ ପ୍ରବଳ ଭିଡ଼। ରାୟଗଡ଼ା ଜିଲ୍ଲାରେ କୋଭିଡ ଟିକା ପାଇଁ ହାହାକାର ପଡ଼ିଛି। ଟିକାର ଘୋର ଅଭାବ ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ଜଣାପଡ଼ିଛି। ଟିକା ନେବା ପାଇଁ ବିଭିନ୍ନ ଟିକାକରଣ କେନ୍ଦ୍ରମାନଙ୍କରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ନିଜ ଭିତରେ ଦୂରତାକୁ ଭୁଲି ଲୋକେ ଟିକା ନେବା ପାଇଁ ଭିଡ଼ ଜମାଉଛନ୍ତି। ସମଗ୍ର ଜିଲ୍ଲାରେ ଏଭଳି ସ୍ଥିତି ଦେଖାଦେଇଛି। ମିଳିଥିବା ସୂଚନା ଅନୁଯାୟୀ ଜିଲ୍ଲାର ଦ୍ୱିତୀୟ ଡୋଜ୍ କୋଭିଡ ଟିକା ନେବା ପାଇଁ ପ୍ରାୟ 20,000 ଲୋକ ଅପେକ୍ଷା କରିଛନ୍ତି। ସେହିଭଳି ପ୍ରଥମ ଡୋଜ୍ ନେବା ପାଇଁ 18ରୁ 44 ବର୍ଗର ପ୍ରାୟ 30,000 ଜଣ ପଞ୍ଜୀକରଣ କରିଛନ୍ତି। ତେବେ ଟିକାର ଅଭାବ ଯୋଗୁଁ ଗତ କିଛିଦିନ ହେବ ଟିକାକରଣ ବନ୍ଦ ରହିଥିଲା। ଗତକାଲି ଜିଲ୍ଲାରେ ଟିକା ପହଞ୍ଚିବା ଓ ଆଜି ପ୍ରଦାନ କରାଯିବା ଘଟଣାରେ ଏଭଳି ଅବସ୍ଥା ସୃଷ୍ଟି ହୋଇଛି। ଜିଲ୍ଲାକୁ 5500 ଡୋଜ୍ ଟିକା ପ୍ରଦାନ କରିଛନ୍ତି ସରକାର। ସେଥିରୁ 1500 ଡୋଜ୍ ରାୟଗଡ଼ା ସହରର ତିନୋଟି କେନ୍ଦ୍ରକୁ ପ୍ରଦାନ ହୋଇଛି। ବଳକା 4000 ଡୋଜ୍ ଜିଲ୍ଲାର ଅନ୍ୟ 27ଟି କେନ୍ଦ୍ରକୁ ଦିଆଯାଇଛି। ଜିଲ୍ଲାରେ 91ଟି କେନ୍ଦ୍ର ରହିଥିବା ବେଳେ ମାତ୍ର 30ଟି କେନ୍ଦ୍ରରେ ଆଜି ଟିକାକରଣ ଚାଲିଥିବା ସୂଚନା ମିଳିଛି। ଟିକା କେନ୍ଦ୍ରମାନଙ୍କରେ ପ୍ରବଳ ଭିଡ଼ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ସକାଳ 6ଟାରୁ ମଧ୍ୟ କିଛି ଜଣ ଟିକା ପାଇଁ କେନ୍ଦ୍ରକୁ ଆସିଥିବା ଜଣାପଡ଼ିଛି। ଟିକା କେନ୍ଦ୍ରମାନଙ୍କରେ ଭିଡ଼କୁ ଦେଖି ଉପଜିଲ୍ଲାପାଳ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଟିକା ଅଭାବ କଥା ସେ ସ୍ୱୀକାର ମଧ୍ୟ କରିଛନ୍ତି। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା। ଗନ୍ଧମାର୍ଦ୍ଦନ ପର୍ବତ ତଳି ଅଞ୍ଚଳରେ କାଳ ବୈଶାଖୀର ତାଣ୍ଡବ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ନିର୍ବାଚନ ମଣ୍ଡଳୀ ଦେଇ ଖପ୍ରାଖୋଲ ଥାନା ଅତିକ୍ରମ କରି 13 କିଲୋମିଟର ରାସ୍ତା ଅତିକ୍ରମ କରି ଗଲେ ବରଗଡ଼ ଜିଲ୍ଲା ଓ ବଲାଙ୍ଗୀର ଜିଲ୍ଲାର ସୀମାରେ ଦେଖିବାକୁ ମିଳେ ଗନ୍ଧମାର୍ଦ୍ଦନ ପର୍ବତ। ପର୍ବତର ତଳି ଅଞ୍ଚଳରେ ରେଙ୍ଗାଲି, ତେଲେନପାଲି, ମହରାପଦର, ନାନ୍ଦୁପଡ଼ା, ଭାନପୁର, ମାଟିଆଭଟା, ଖପ୍ରାଖୋଲ, ଘୁନସାର ପଞ୍ଚାୟତ ଓ ହରିଶଙ୍କର ତ୍ରିଲିଙ୍ଗେଶ୍ୱର ମନ୍ଦିର ରହିଛି। ଏସବୁ ଅଞ୍ଚଳରେ ଆଜି ଦେଖିବାକୁ ମିଳିଛି କାଳ ବୈଶାଖୀର ତାଣ୍ଡବ। ପ୍ରଥମେ କଳାହାଣ୍ଡିଆ ମେଘ ସୁ ସୁ ହୋଇ ଗର୍ଜନ କରି ମାଡ଼ି ଆସିଲା। ତା ସହିତ ଜୋର ପବନ ସହିତ ଘଡ଼ଘଡ଼ି ଏବଂ ପ୍ରଚୁର ପରିମାଣରେ ବର୍ଷା ସାଙ୍ଗକୁ କିଛି ମାତ୍ରାରେ କୁଆପଥର ମଧ୍ୟ ମାଡ଼ ହୋଇଥିଲା। ବୃକ୍ଷଲତା ରାସ୍ତା କଡ଼ରେ ଭାଙ୍ଗି ପଡ଼ିଥିବାର ସୂଚନା ମିଳିଛି। କିଛି ଜୀବଜନ୍ତୁ ଏବଂ ପଶୁପକ୍ଷୀ ମଧ୍ୟ ଏଥିରେ ଆହତ ହୋଇଥିବା ଜଣାପଡ଼ିଛି। ଖପ୍ରାଖୋଲରୁ ବସନ୍ତ ମେହେରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା। ଶିବ ମନ୍ଦିରରୁ ବାହାରିଲା ଚୋରା ବିଦେଶୀ ମଦ। ଭଦ୍ରକ ଗୋରାମାଟି ଗ୍ରାମ ପଞ୍ଚାୟତ ତରଣପଦା ଝାଡେଶ୍ୱର ଶିବ ମନ୍ଦିରରୁ ପେଟି ପେଟି ବିଦେଶୀ ମଦ ଜବତ କଲା ସାବରଙ୍ଗ ଥାନା ପୋଲିସ। ସୂଚନା ଅନୁସାରେ କୌଣସି ସୂତ୍ରରୁ ଖବର ପାଇ ସାବରଙ୍ଗ ଥାନା ପୋଲିସ ମନ୍ଦିର ପାଖରେ ପହଞ୍ଚିଥିଲା। ମନ୍ଦିର ପାର୍ଶ୍ୱରେ ଥିବା ଏକ ଷ୍ଟୋରରୁମରେ ମଦ ଥିବା ନେଇ ସନ୍ଦେହ କରି ସ୍ଥାନୀୟ ସରପଞ୍ଚ ଓ ଲୋକଙ୍କ ଉପସ୍ଥିତିରେ ପୋଲିସ ଷ୍ଟୋରରୁମର ଚାବି ଭାଙ୍ଗି ମଦ ଜବତ କରିଥିଲା। ଏଠାରେ ଉଲ୍ଲେଖଯୋଗ୍ୟ କି ଲକଡାଉନରେ ଶିବ ମନ୍ଦିରକୁ ମଦ ଆସିଲା କିପରି, ଚାବି କାହା ପାଖରେ ଥିଲା ଓ ଏଥିରେ କେଉଁମାନେ ସମ୍ପୃକ୍ତ ଅଛନ୍ତି, ଏଭଳି ଅନେକ ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଛି। ପବିତ୍ର ଶୈବପୀଠରେ ମଦ ଜବତ ହେବା ଘଟଣାକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରିବା ସହିତ ଏଥିରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କୁ ସାବରଙ୍ଗ ପୋଲିସ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା। ଟିକାକରଣ କେନ୍ଦ୍ର ପରିଦର୍ଶନ କରି ଅନୁଧ୍ୟାନ କଲେ ଜିଲ୍ଲାପାଳ। ରାୟଗଡ଼ା ଜିଲ୍ଲାପାଳ ସରୋଜ କୁମାର ମିଶ୍ର ରାୟଗଡ଼ ସହରର ଅଶୋକ କଲ୍ୟାଣ ମଣ୍ଡପ, ଉତ୍କଳ ମଣି ଗୌରବ ମଧୁସୂଦନ ବୈଷୟିକ ଶିକ୍ଷାନୁଷ୍ଠାନ ଓ କୁମୁତଲପେଟା ଠାରେ ଥିବା ଉଗ୍ରତାରା କଲେଜ ପରିସରରେ ଖୋଲାଯାଇଥିବା ଟିକାକରଣ କେନ୍ଦ୍ର ପରିଦର୍ଶନ କରି ଅନୁଧ୍ୟାନ କରିଛନ୍ତି। ପଞ୍ଜୀକରଣ କରି ଟିକା ନେବା ପାଇଁ ଆସିଥିବା ଲୋକଙ୍କୁ କୋଭିଡ ନିୟମକୁ ମାନିବାକୁ ପରାମର୍ଶ ଦେଇଥିଲେ। ଭଲ ଭାବେ ମୁହଁରେ ମାସ୍କ ପିନ୍ଧିବା ସହ ବିଶେଷ କରି ସାମାଜିକ ଦୂରତାକୁ ବଜାୟ ରଖିବା ପାଇଁ ପରାମର୍ଶ ଦେଇଥିଲେ। ଉଗ୍ରତାରା କଲେଜଠାରେ ଟିକା ନେବା ପାଇଁ ଲୋକଙ୍କ ଅସଂଖ୍ୟ ଭିଡ଼କୁ ଦେଖି ଲୋକଙ୍କୁ ତାଗିଦ କରିବା ସହ ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିବା ପରେ ଉପସ୍ଥିତ ଲୋକେ ସାମାଜିକ ଦୂରତା ରକ୍ଷା କରି ଧାଡ଼ିରେ ଠିଆ ହୋଇଥିବା ଦେଖିବାକୁ ମିଳିଥିଲା। ଜିଲ୍ଲାପାଳ ଶ୍ରୀ ମିଶ୍ରଙ୍କ ଗସ୍ତ ବେଳେ ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ, ତହସିଲଦାର ଉମାଶଙ୍କର ବେହେରା, ଅତିରିକ୍ତ ତହସିଲଦାର ସୁନୀଲ ଖରା, ଜେମାଦେଇ ପେଣ୍ଠ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମେଡିକାଲ ଅଫିସର ଡାକ୍ତର Pradipta Subuddhi, Rajeshwar Patnaik, Urban Health Programme Officer Kiran Kumar Patra, Rayagada ଥାନା ଅଧିକାରୀ ନିହାର ରଞ୍ଜନ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା। କଙ୍କଡ଼ାହାଡ଼ ଟାଉନରେ କଡ଼ାକଡ଼ି ଭାବେ ମାସ୍କ ଚେକିଂ କଲେ ଥାନା ଅଧିକାରୀ। ଆଜି କଙ୍କଡ଼ାହାଡ଼ ଥାନା ଅଧିକାରୀ ନିର୍ମଳା ଗଛାୟତଙ୍କ ଉପସ୍ଥିତିରେ କଡ଼ାକଡ଼ି ଭାବରେ ମାସ୍କ ଚେକିଂ ଚାଲିଥିଲା। ଜନସାଧାରଣଙ୍କୁ କୋଭିଡ ଗାଇଡଲାଇନ ବିଷୟରେ ବୁଝାଇଥିଲେ। ସମସ୍ତେ ମାସ୍କ ପିନ୍ଧନ୍ତୁ, କୋଭିଡ ଠାରୁ ଦୂରେଇ ରୁହନ୍ତୁ ବୋଲି ବଜାର ଦୋକାନୀ ତଥା ବଜାରରେ ସଚେତନ କରାଇଥିଲେ।
ଦୋକାନରେ ମାସ୍କ ପିନ୍ଧି ବସନ୍ତୁ, ଦୋକାନ ଟାଇମରେ ଖୋଲନ୍ତୁ, ଟାଇମରେ ବନ୍ଦ କରନ୍ତୁ। ଜନସାଧାରଣଙ୍କୁ ବୁଝାଇଲା ପରେ ଯଦି କେହି ମାସ୍କ ବ୍ୟବହାର କରୁନାହାନ୍ତି, ଖୋଲା ମୁହଁରେ ବଜାରକୁ ଆସି ନିୟମକୁ ନ ମାନୁଥିଲେ ତାଙ୍କଠାରୁ ଫାଇନ ଆଦାୟ କରିବେ ବୋଲି କହିଥିଲେ। କଙ୍କଡ଼ାହାଡ଼ରୁ ରଞ୍ଜିତ ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା। ଆଜି ଭଦ୍ରକ ଜିଲ୍ଲା ଧାମନଗର ବଜାରରେ କୋଭିଡ ନିୟମ ଉଲ୍ଲଂଘନ କରୁଥିବା ଦୋକାନୀମାନଙ୍କ ଉପରେ ପ୍ରଶାସନ ପକ୍ଷରୁ କଡ଼ା ନଜର ରଖିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ସୂଚନାଯୋଗ୍ୟ ଯେ ଧାମନଗରରେ ପ୍ରଶାସନ ତରଫରୁ କୋଭିଡ ନିୟମ ପାଳନ କରିବା ପାଇଁ ଜନସାଧାରଣ, ବ୍ୟବସାୟୀ ଓ ଦୋକାନୀମାନଙ୍କୁ ବାରମ୍ବାର ମାଇକ୍ ଦ୍ୱାରା ସତର୍କ ସୂଚନା ଦିଆଯାଇଥିଲେ ମଧ୍ୟ କେତେକ ଅମାନିଆ ଦୋକାନୀମାନେ ପ୍ରଶାସନର ନିର୍ଦ୍ଦେଶକୁ ରୋକଠୋକ ବେଖାତିର କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଧାମନଗର ଅତିରିକ୍ତ ତହସିଲଦାର ଓ ଧାମନଗର ବିଜ୍ଞପ୍ତି ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ମିଳିତ ଭାବେ ଚଢ଼ାଉ କରି ଧର୍ମେଶ୍ୱର ବସ୍ତ୍ରାଳୟ ଓ ଅଲାଉଦ୍ଦିନ ଏଣ୍ଡ ସନ୍ସ ଦୁଇ ଦୁଇଟି ଲୁଗା ଦୋକାନକୁ ସିଲ୍ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଧାମନଗରରୁ ଶେଖ ହମିଦଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା। ରାଜ୍ୟ ସରକାରଙ୍କ ସାମ୍ବାଦିକମାନଙ୍କୁ କୋଭିଡ ଯୋଦ୍ଧା ଭାବେ ଘୋଷଣା କରିବା ପରେ ସରକାର ସେମାନଙ୍କୁ କରୋନା ଟିକା ଦେବା ପାଇଁ ବ୍ୟବସ୍ଥା କରିଥିଲେ। ଏହି କ୍ରମରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଜି ହାଟଡିହି ବ୍ଲକରେ କାର୍ଯ୍ୟରତ ସମସ୍ତ ସାମ୍ବାଦିକମାନଙ୍କୁ କରୋନା ଟିକା ଦିଆଯାଇଛି। ସାଲଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ପ୍ରଭାତ ନାୟକ, ବିପିଏମ୍ ଚନ୍ଦନ କୁମାର ସାହୁଙ୍କ ସହଯୋଗରେ ହାଟଡିହି ଡାକ୍ତରଖାନା ପରିସରରେ କାର୍ଯ୍ୟରତ ସମସ୍ତ ସାମ୍ବାଦିକମାନଙ୍କୁ ଡକାଇ ଟିକାକରଣ ବ୍ୟବସ୍ଥା କରାଯାଇଥିଲା। ଏଥିରେ ସାମ୍ବାଦିକ କିଶୋର ଚନ୍ଦ୍ର ଆଚାର୍ଯ୍ୟ, ଅମିୟ ବରାଳ, ସଞ୍ଜୀବ କୁମାର ମହାନ୍ତି, ବିକାଶ ବିଶ୍ୱାଳ, ଅଜିତ ନାୟକ, ଦେବବ୍ରତ ବେହେରା, ବିଭୂତି ଭୂଷଣ ଜେନା, ପ୍ରଫୁଲ୍ଲ କୁମାର ମହାନ୍ତି, ଅନୁପ କୁମାର ବହି, ମକରଧ୍ୱଜ ସାହୁ, ମକରା ଜେନା, ମନମୋହନ ନାୟକ, ସବିତା ନାୟକ, କମଳା ପ୍ରମୁଖ 15 ଜଣ କରୋନା ଯୋଦ୍ଧା ସାମିଲ ହୋଇ କରୋନା ପ୍ରତିଷେଧକ ଟିକା ନେଇଥିଲେ। ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।